ବ୍ରହ୍ମ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସଗୁଣ ବ୍ରହ୍ମ, ଗୋଟେ ହେଉଛି ନିର୍ଗୁଣ ବ୍ରହ୍ମ। ସଗୁଣ ବ୍ରହ୍ମ କାହାକୁ କୁହାଯାଏ? ସଗୁଣ ବ୍ରହ୍ମ କାହାକୁ କୁହାଯାଏ? ଆମେ ଗୋଟେ କଳସୀ ନେବା, ସେ କଳସୀଟାକୁ ନେଇ ପୋଖରୀରେ ବୁଡ଼େଇ ଦେବା। ବୁଡ଼େଇ ସାରିଲା ପରେ କଳସୀ ଭିତରେ କିଛି ଜଳ ରହିଲା। ତେଣୁ କଳସୀ ଭିତରେ ଯେଉଁ ଜଳ ରହିଲା ସେ ଲିମିଟେଡ଼, କଳସୀ ଭିତରେ ସେ ଲିମିଟ୍ ହେଇକି ରହିଲା, ସସୀମ ହେଇକି ରହିଲା, ତାକୁ ସଗୁଣ ବ୍ରହ୍ମ କୁହାଯାଏ। ପୋଖରୀରେ ଯେଉଁ ଜଳଟା ରହିଲା ସେଇଟା ଅନଲିମିଟେଡ଼, ତାକୁ ନିର୍ଗୁଣ ବ୍ରହ୍ମ ବୋଲିକି କୁହାଯାଏ। ନିର୍ଗୁଣ ବ୍ରହ୍ମ ହେଉଛି ଯାହାକୁ ଆପଣ ପଚାରୁଛନ୍ତି ମହାବ୍ରହ୍ମ ବୋଲିକି, ସେଇଟା ହେଉଛି ନିର୍ଗୁଣ ବ୍ରହ୍ମ। ଚାରିଆଡ଼େ ସେଇଟାକୁ ମହାବ୍ରହ୍ମ ବୋଲିକି ଶବ୍ଦ କୁହନ୍ତିନି, ତାକୁ ନିର୍ଗୁଣ ବ୍ରହ୍ମ ବୋଲି କୁହନ୍ତି। ମୁଁ ଉଦାହରଣ ଦେଉଛି ଯେ ଆମ ଶରୀର ଭିତରେ ଦୁକୁଦୁକି ବୋଲି ଗୋଟେ ଜାଗା ଅଛି। ସେ ଦୁକୁଦୁକି ଭିତରେ ଗୋଟେ ଶୂନ୍ୟ ରହିଛି। ସେ ଶୂନ୍ୟରେ ଯିଏ ବାସ କରନ୍ତି ତାକୁ ପରମ ବ୍ରହ୍ମ କୁହାଯାଏ। ସେଇ ପରମ ବ୍ରହ୍ମ ଆମ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଚିତ୍ ସମୁଦ୍ରରେ ଯେଉଁ ବ୍ରହ୍ମ ଅଛନ୍ତି ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ପୁରା ସମ୍ପର୍କ। ସିଏ ଯାହା ଇଏ ସେଇଆ। କିନ୍ତୁ ମହାଶୂନ୍ୟରେ ଯେଉଁ ବ୍ରହ୍ମ ରହିଛି ସେ ବ୍ରହ୍ମ ହେଉଛନ୍ତି ନିରାକାର, ଅନଲିମିଟେଡ଼, ଅନାଦି, ଅନନ୍ତ, ଅସୀମ। କିନ୍ତୁ ଦୁଃଖ ଦୁଃଖରେ ଯେଉଁ ବ୍ରହ୍ମ ରହିଲେ ସେଇଟା ହେଲା ସଗୁଣ ସସୀମ ଗୁଣଯୁକ୍ତ। ସିଏ ହେଲେ ନିର୍ଗୁଣ, ଇଏ ହେଲେ ସଗୁଣ। ଏତିକି ମାତ୍ର ପାର୍ଥକ୍ୟ। ଇଏ ହେଉଛି ସଗୁଣ ବ୍ରହ୍ମ, ସିଏ ହେଉଛି ନିର୍ଗୁଣ ବ୍ରହ୍ମ। ସିଏ ହେଲେ ଯାହାକୁ ଆପଣ କହୁଛନ୍ତି ମହାବ୍ରହ୍ମ, ସିଏ ନିର୍ଗୁଣ ବ୍ରହ୍ମ, ସେ ଅନନ୍ତ, ବିଶ୍ୱବ୍ୟାପୀକି ସିଏ ରହିଛି, କିନ୍ତୁ ତାଙ୍କ ସହିତ ୟାଙ୍କର ସମ୍ପର୍କ ରହିଛି, ବୁଝିଲେ ନା? ଏ ବିଷୟରେ ମୁଁ ଆହୁରି କହିବି ଆଗକୁ, ମୁଁ ଆପଣଙ୍କୁ କହିବି ଯେ ସଗୁଣ ବ୍ରହ୍ମ କ'ଣ, ନିର୍ଗୁଣ ବ୍ରହ୍ମ କ'ଣ, ଆମର ନିରାକାରବାଦୀ କିଏ ସେ, ସାକାରବାଦୀ କିଏ ସେ, ଦାର୍ଶନିକ ଦୁଇ ପ୍ରକାର ଅଛନ୍ତି, ସବୁ ଦର୍ଶନ ତତ୍ତ୍ୱ ଏଗୁଡ଼ା ସବୁ କୁହାଯାଏ। ଯେ ଆମର ସାଂଖ୍ୟାଚାର୍ଯ୍ୟଗଣ କ'ଣ ବୁଝିପାରିଲେ ନା, ସେମାନେ ମାତ୍ର ଦୁଇଟି ତତ୍ତ୍ୱକୁ ବୁଝନ୍ତି, ତୃତୀୟ ତତ୍ତ୍ୱ କିଛି ନୁହେଁ। କ'ଣ ସିଏ କୁହନ୍ତି? ଜଗତ ଯେତେବେଳେ ନଷ୍ଟ ହେଇଯାଏ ସବା ଶେଷରେ ମାତ୍ର ଦୁଇଟି ତତ୍ତ୍ୱ ରୁହେ। କିଏ ସେ ନା ଗୋଟିଏ ପ୍ରକୃତି, ଗୋଟିଏ ହେଉଛି ପୁରୁଷ। ସେ ପୁରୁଷଟା କିଏ, ସେ ପ୍ରକୃତିଟା କିଏ? ସେ ପ୍ରକୃତି ଅର୍ଥ ହେଉଛି ଧର୍ମ। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଦୁଇଟା ଜିନିଷ ଅଛି। କ'ଣ? ଗୋଟେ ପ୍ରକୃତି, ଗୋଟେ ପୁରୁଷ। ଗୋଟେ ଇଟା ଖଣ୍ଡେ, ତାର ଗୋଟେ ସ୍ୱତନ୍ତ୍ର ଧର୍ମ ରହିଛି, ସେଇଟା ତାକୁ କୁହନ୍ତି ପ୍ରକୃତି। ଆଉ ଏବଂ ଇଟାଟା ହେଉଛି ପୁରୁଷ। ତେଣୁ ଇଟାକୁ ଦୂରେଇ ଦେଲେ ତା ପ୍ରକୃତି ଧ୍ୱଂସ ପାଇଯିବ, ଆଉ ପ୍ରକୃତିଟାକୁ ଯଦି ତୁମେ କାଢ଼ିଦେବ ଇଟାର ଅସ୍ତିତ୍ୱ ନାହିଁ। ତେଣୁ ଇଟା ଏବଂ ତା'ର ଧର୍ମ ଇଏ ପରସ୍ପର ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ କୁହନ୍ତି ପ୍ରକୃତି ପୁରୁଷ ପରସ୍ପର କେହି କାହାକୁ ଛାଡ଼ିପାରିବେ ନାହିଁ। ଠିକ୍ ସେଇଭଳି କାର୍ଯ୍ୟ ଏବଂ ସମୟ ଏ ଦୁଇଟାକୁ କେହି କାହାକୁ ଛାଡ଼ିପାରିବେ ନାହିଁ। କାର୍ଯ୍ୟ ସମୟ ପରସ୍ପର ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମୟ ହେଉଛି ପୁରୁଷ, କାର୍ଯ୍ୟ ହେଉଛି ପ୍ରକୃତି। ମାନେ ନିଗୂଢ଼ ତତ୍ତ୍ୱ ଦର୍ଶନର ଦେଖିଲେ ଯେ ସମୟ ହେଉଛି ପୁରୁଷ ଆଉ କାର୍ଯ୍ୟ ହେଉଛି ପ୍ରକୃତି। ତେଣୁ ଯେଉଁଠି କାର୍ଯ୍ୟ ଅଛି ସେଠି ସମୟ ଅଛି, ଯେଉଁଠି କାର୍ଯ୍ୟ ନାହିଁ ସେଠି ସମୟ ନାହିଁ। ଦେଖନ୍ତୁ, ଗୋଟେ କାର୍ଯ୍ୟ ଯେତେବେଳେ ହୁଏ ତାର ତିନିଟା ଅବସ୍ଥା ଅଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଏ ତିନିଟା ସମୟ କାର୍ଯ୍ୟ ଯେତେବେଳେ ସୃଷ୍ଟି ହୁଏ ସେତେବେଳେ ସମୟ ତିନି ଭାଗରେ ବିଭକ୍ତ ହୁଏ। କିଏ ସେ ନା ଗୋଟେ ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ଭବିଷ୍ୟତ। କାର୍ଯ୍ୟ ଧ୍ୱଂସ ହେଇସାରିଲା ପରେ ଭବିଷ୍ୟତ ରୂପରେ ରୁହେ ସିଏ। କାର୍ଯ୍ୟ ପୂର୍ବରୁ ଅତୀତ ରୂପରେ ଥିଲା, କାର୍ଯ୍ୟ ସମୟରେ ସେ ବର୍ତ୍ତମାନ ରୂପରେ ଅଛି। କିନ୍ତୁ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ନଥିଲା ସେତେବେଳେ କ'ଣ ହୁଏ ନା ଏଇ ଯେଉଁ ତିନି ଅବସ୍ଥା, କାର୍ଯ୍ୟରେ ତିନି ଅବସ୍ଥା ସମୟଠି ଗୁପ୍ତ ଭାବରେ ରହିଯାଏ, କାରଣ ସେଠି ପ୍ରକାଶ ହୁଏ ନା। କାର୍ଯ୍ୟ ଯେଉଁଠି ନାହିଁ ସେଠି ଅତୀତ ନାହିଁ, ବର୍ତ୍ତମାନ ନାହିଁ କି ଭବିଷ୍ୟତ ନାହିଁ। କୁହନ୍ତୁ ଏ ନା ସତ ନା ମିଛ? ଯେଉଁଠି କାର୍ଯ୍ୟ ନାହିଁ ସେଠି ଅତୀତ ନାହିଁ, ବର୍ତ୍ତମାନ ନାହିଁ, ଭବିଷ୍ୟତ ନାହିଁ। ତାମାନେ କ'ଣ ହେଲା ନା ପ୍ରକୃତିର ଏଇ ତିନି ଅବସ୍ଥାଟା ସେ ସମୟ ଦେହରେ ମିଶିକିରି ରହିଗଲା। ସେ ସମୟଟା ହେଲା ଅସୀମ ସମୟ, ଖାଲି ବର୍ତ୍ତମାନ ସମୟ, ଅତୀତ ଭବିଷ୍ୟତ ତାର ସେଠି ବିଲୋପ ହେଇକି ରହିଗଲା। ସେଇ ହିସାବରେ କୁହନ୍ତି, ତାକୁ କୁହନ୍ତି ଅବ୍ୟକ୍ତ ପ୍ରକୃତି। ଅବ୍ୟକ୍ତ ପ୍ରକୃତି କାହାକୁ କୁହନ୍ତି ନା ପ୍ରକୃତି ଯେତେବେଳେ କାର୍ଯ୍ୟ କରେ ତାକୁ କୁହନ୍ତି ବ୍ୟକ୍ତ ପ୍ରକୃତି। ପ୍ରକୃତି ଯେତେବେଳେ କାର୍ଯ୍ୟ ବିହୀନ ହେଇଯାଏ ତାକୁ କୁହନ୍ତି ଅବ୍ୟକ୍ତ ପ୍ରକୃତି। କାର୍ଯ୍ୟ ବିହୀନ ହେଇସାରିଲା ପରେ କ'ଣ ହୁଏ ନା କେବଳ ସମୟ ଦେହରେ ସିଏ ରହେ। ସେଥିପାଇଁ ଆମର ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ସେ କ'ଣ କହିଛନ୍ତି ନା ଟାଇମ୍ is relative, time ହେଉଛି ଆପେକ୍ଷିକ। ସେ ପ୍ରମାଣ କରିକି ଦେଖାଇ ଦେଇଛନ୍ତି ତ ଜନଜଗତକୁ। କିନ୍ତୁ ବ୍ୟାସଦେବ କହୁଛନ୍ତି ନା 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 ନା, ଟାଇମ୍ is absolute. ଏଇ ଦ୍ୱନ୍ଦ୍ୱ ଭିତରେ ରହିଛି। ମୁଁ ତାକୁ ବ୍ୟାଖ୍ୟା କରିବି ବଞ୍ଚିଥିଲା ଭିତରେ, ଜନଜଗତକୁ ମୁଁ ଦେଇକି ଯିବି ଯେ time is absolute, not relative. ସମୟ ହେଉଛି ନିରପେକ୍ଷ, ସିଏ କେବେ ସାପେକ୍ଷିକ ନୁହଁ। କିନ୍ତୁ ଯେତେବେଳେ କର୍ମ କାର୍ଯ୍ୟ କରାଯାଏ, ସେତେବେଳେ ସିଏ ସାପେକ୍ଷିକ, ରିଲେଟିଭ୍। କିନ୍ତୁ ଯେତେବେଳେ ଆଇନଷ୍ଟାଇନ୍ ତା ପୂର୍ବରୁ କହିଥିଲେ, "There is no perfectly absolute state of rest in the universe. The whole universe is subtle vibration." ଅର୍ଥାତ୍ ବିଶ୍ୱରେ ନିଷ୍କମ୍ପ ଅଞ୍ଚଳ ନାହିଁ, ପରମସ୍ଥିର ବଳୟ ନାହିଁ, ସାରା ବିଶ୍ୱ ସୂକ୍ଷ୍ମ କମ୍ପନରେ ପ୍ରକମ୍ପିତ। ଯେହେତୁ ଏଇଟାକୁ ସେ ବୁଝିଛନ୍ତି, ତେଣୁ ସିଏ ସମୟ ସାପେକ୍ଷିକ ବୋଲି କହିବା ସ୍ୱାଭାବିକ। ଯେହେତୁ ସେ ପରମସ୍ଥିର ବଳୟ ଜାଣିନାହାନ୍ତି, ତେଣୁ ସେ କହିବେ ସମୟ ସାପେକ୍ଷିକ। ଯଦି ସେ ଜାଣିବେ ଯେ ପରମସ୍ଥିର ବଳୟ ଅଛି, ତେଣୁ ସେ କହିପାରନ୍ତେ ସମୟ ନିରପେକ୍ଷ। ସେଇଟାକୁ ସେ ଜାଣିନାହାନ୍ତି, ତାଙ୍କର ସେତେ ବାଟକୁ ଗବେଷଣା ନାହିଁ। ତେଣୁ ଯଦି ଆମେ ସେ ଆଇନଷ୍ଟାଇନଙ୍କ କଥାକୁ କହିବା, "There must be an absolute state of rest in the universe, but the beyond the inertial frame." ବିଶ୍ୱ ବ୍ରହ୍ମାଣ୍ଡରେ ପରମସ୍ଥିର ଅଞ୍ଚଳ ଅଛି ଜଡ଼ ପରିବେଶର ପରେ। କିନ୍ତୁ ଯେହେତୁ ଜଡ଼ ପରିବେଶ ବୋଲିକି ବା ଯେହେତୁ ଚେତନ ପରିବେଶ ବୋଲିକି ବିଜ୍ଞାନ ଜାଣିନାହିଁ, ଗ୍ରହଣ କରେ ନା, ତେଣୁ ସେ କ'ଣ କରୁଛି? ସେ କହୁଛି ନା ସମୟ ସାପେକ୍ଷିକ, ଜଡ଼ ପରିସର ଭିତରେ ଅଛି ନା, ଚେତନ ପରିସରକୁ ସେ ଜାଣିନାହିଁ। ତେଣୁ ଚେତନ ପରିସରକୁ ଯେତେବେଳେ ବିଜ୍ଞାନ ଯିବ, ଯେତେବେଳେ ଜାଣିବ, ସେତେବେଳେ ଜାଣିବ ଯେ ମାନେ ପରମସ୍ଥିର ବଳୟ ଜଗତରେ ଅଛି। ସେଇ କଥା ଉପରେ ପ୍ରମାଣ କରିଛି ଯେ ଆପଣ ଦେଖନ୍ତୁ, ବିଜ୍ଞାନ ପ୍ରମାଣ କରିଛି କ'ଣ? ଜଡ଼ତା। ନ୍ୟୁଟନ ଜଡ଼ତା ନାମକ ଏକ ଗୁଣ ବାହାର କଲେ, କିନ୍ତୁ ମୁଁ ଚେତନତା ନାମକ ଏକ ଗୁଣ ବାହାର କରିଛି, ଯେଉଁଟାକି ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। କ'ଣ ଚେତନତା? ଜଡ଼ତା କ'ଣ? ଚେତନତା କ'ଣ ନା, the consciousness is something which breaks the law of inertia. ଚେତନତା ହେଉଛି ସିଏ ଯିଏ ଜଡ଼ତାକୁ ଭାଙ୍ଗିଦିଏ। ଚେତନତା ନିୟମ ହେଉଛି ସେଇ ଯିଏ ଜଡ଼ତା ନିୟମକୁ ପରିବର୍ତ୍ତନ କରେ, ଅର୍ଥାତ୍ ଜଡ଼ତାର ପରିବର୍ତ୍ତକକୁ ଚେତନତା କୁହାଯାଏ। ଏଇଟା ମୁଁ କହିଲି। ପ୍ରମାଣ କ'ଣ, କେଉଁଠି ଅଛି? ଉଦାହରଣ, ଆପଣ ଗୋଟେ ପିମ୍ପୁଡ଼ି ଆଉ ଏବଂ ପିମ୍ପୁଡ଼ି ଆକାର ବିଶିଷ୍ଟ ଗୋଟେ କଣ୍ଢେଇ, ସେ ଦୁଇଟାକୁ ଆଣି ଗୋଟେ ଜାଗାରେ ରଖିଦିଅନ୍ତୁ। ତାପରଦିନ ଆସନ୍ତୁ, ଦେଖିବେ ଯେ ପିମ୍ପୁଡ଼ି ଜୀବ ଯିଏ, ଯେଉଁ ଜୀବଟା, ଯେଉଁ ବଞ୍ଚିଥିବା ପିମ୍ପୁଡ଼ି, ଜୀବନ୍ତ ପିମ୍ପୁଡ଼ି, ସିଏ ସେଠି ନଥିବ, କିନ୍ତୁ କଣ୍ଢେଇଟି ପଡ଼ିଥିବ। କାରଣ କ'ଣ ନା ଜୀବନ୍ତ ପିମ୍ପୁଡ଼ି ଦେହରେ ଆଉ ଗୋଟେ ଅଲଗା ଜିନିଷ କାମ କରୁଛି, ତାକୁ କୁହନ୍ତି ଚେତନତା। ସେ କରୁଛି କ'ଣ ନା ଏ ଯେଉଁ ଜଡ଼ ପିମ୍ପୁଡ଼ିଟି, କଣ୍ଢେଇ ପିମ୍ପୁଡ଼ିଟି, ସେ ଜଡ଼ତା ନିୟମକୁ ମାନିକି ସେଠି କାଲି ପର୍ଯ୍ୟନ୍ତ ପଡ଼ିକି ରହିଲା, କାହିଁକିନା ସେଟା ଜଡ଼ ପରା। କିନ୍ତୁ ଏ ଅସଲ ପିମ୍ପୁଡ଼ିଟି ଜଡ଼ତା ନିୟମକୁ ମାନିଲାନି, କାହିଁକିନା ତାକୁ ଭୋକ କଲା, ସେ ଖାଇବା ପାଇଁ ସେ ସ୍ଥାନ ପରିବର୍ତ୍ତନ କରିକି ଚାଲିଗଲା। ଅର୍ଥାତ୍ ସେ ଜଡ଼ତା ନିୟମର ପରିବର୍ତ୍ତନ କଲା, ସେ ସ୍ଥିରତା ଭଙ୍ଗନ କଲା, ସ୍ଥିରତାର ଜଡ଼ତାକୁ ପରିବର୍ତ୍ତନ କଲା। କାହିଁକି ନା ତା ଭିତରେ ଆଉ ଗୋଟେ ଶକ୍ତି ଅଛି, ଯାହା ନାଁ ହେଉଛି ଚେତନତା। ବୁଝିପାରିଲେ ନା? ତେଣୁ ଚେତନତା ସେଇଆକୁ କୁହାଯାଏ, ଯିଏ ଜଡ଼ତା ନିୟମକୁ ପରିବର୍ତ୍ତନ କରେ, ତାକୁ କୁହନ୍ତି ଚେତନତା। ତେଣୁ ଏଇ ଚେତନତା ନାମକ ଯେଉଁ ଶକ୍ତି ବା ଧର୍ମ, ଏଇ ଚେତନତା ଧର୍ମ କେବଳ ଜୀବନ୍ତ ପ୍ରାଣୀ ଠେଇଁ ଅଛି। ସେ ଜଡ଼ ପଦାର୍ଥ କି ଉଦ୍ଭିଦ ଠେଇଁ ଚେତନତା ଧର୍ମ ନାହିଁ। ଚେତନତା କେବଳ ପ୍ରାଣୀଠାରେ ହିଁ ଅଛି, ବିଶିଷ୍ଟ ଗୁଣ ପ୍ରାଣୀର। ସେଇ ଯେଉଁ ଚେତନତା ପ୍ରାଣୀଠାରେ ଅଛି, ସେ ଚେତନତା ବଳରେ ପ୍ରାଣୀ କ'ଣ କରୁଛି ଆମେ ପର ଅଧ୍ୟାୟରେ ଜାଣିବା।